ଦେଖନ୍ତୁ, ମୁଁ ଆକ୍ଚୁଆଲି ପେଶିବା ବେଳେ କ'ଣ ହେଲା, କୁନୁ ନ ପେଶିଲେ ଏ ଅବସ୍ଥା ହୁଏ। କ୍ୟାପ୍ଟା ବୋଧେ ହାଲକା ଲଗେଇଥିଲେ ନା କ'ଣ, ଟେକି ହେଇକି କ୍ୟାପ୍ ଉପୁଡ଼ିଗଲା। ଏକାଥରେ ସବୁଆଡ଼େ ପିଆଜ ରସୁଣ, ଟିଭି ବି ଖାଇଲା ଏପଟେ ସବୁ। ଏଟାକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ।
ହଁ ତ, ଆଉ ଥରେ।
କୁହନ୍ତିନି ନା, ସେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ସେଇଭଳିଆ କାମ ହେଇଗଲା ମୋର।
ଆଉ ଦେଖନ୍ତୁ, ପୁରା ଏପଟ ଆପଣ ଦେଖିପାରୁଥିବେ, ଗ୍ରାଇଣ୍ଡର ସେଠି ବି ଲାଗିଯାଇଛି, ଏଠି ବି ଲାଗିଯାଇଛି।
ଏଇଠି ବେଶୀ ଲାଗିଛି।
ଆମର ଶାଢ଼ୀରେ ବି ସବୁ ଲାଗିଯାଇଛି ହାତ।
ଆଗରୁ ଥରେ ଏଇଠି ଚିଟକିଥିଲା।
ହଁ।
ଆଗରୁ ଥରେ।
କ୍ୟାପ୍ଟା ଠିକ ସେ ଦେଇନଥିଲେ। ସେଥିପାଇଁ ଭଲସେ ଟାଇଟ୍ କରିଦେଇଥିଲି, ଏଇଟା ଟିକେ ଉଠି ଯାଉଛି, ସେଥିପାଇଁ ପ୍ରେସର କରି ଦେଇଥିଲେ ହେଇଥାନ୍ତା। ମୋ ସହିତ କଥା ହେଇ ଦଉଥିଲେ ବଳା ହେଇକି।
ଚାଲନ୍ତୁ, ଆଜି ଗୋଟେ ବଢିଆ ଜିନିଷ ଗୋଟେ କରିବା।
ଦେଖିବା, ଆଜି ଆଳୁ ଭର୍ତ୍ତା ହଉଛି ନା ଆଳୁ ଭଜା ହଉଛି।
ଆଳୁ ତରକାରୀଟା ମୁଁ କରିବି, ଆଉ ମା କିଛି ଆମର ପୁରୀ ଛାଣିଦବ, ବାକି ତାପରେ କୁନୁ ଛାଣିବେ। ଆଉ ହେଲା, ବାକି ଆଳୁ ତରକାରୀଟା ମୁଁ କରିବି। ଖାଇବ ଆଜି ଆଳୁ ତରକାରୀ, ଦେଖିବ। କହୁଥିଲ ନା ସ୍ୱାମୀ, ତମେ ମତେ କେବେ ରାନ୍ଧିକି ଦେଇନ, ଆଜି ଖାଇବ।
ତେବେ ରାନ୍ଧିକି ଦେବା ପୂର୍ବରୁ ତ ଗୋଟେ ସାରା ଭିଜେଇ ଦେଲେ।
ସେଇଟା ତ ଆଗରୁ ଖୁଆଇଦେଲି ବା, ଗୋଡ଼ର ମୁଣ୍ଡ।
ଗୋଡ଼ର ମୁଣ୍ଡ ତ ତୁମ ମସଲାରେ ଗାଧେଇ।
ତରକାରୀଟା ବାକି ମୁଁ କରିବି ସମସ୍ତଙ୍କ ପାଇଁ, ବୁଝିଲ? ହଁ।
ଯଦି ତରକାରୀ।
ଏ ମାନେ ଏବେରୁ ମାନେ ରିଜେକ୍ଟ କରିଦେଲେ। ଆଳୁଟା ଆକ୍ଚୁଆଲି କୁନୁ କାଟି ଦେଇଛନ୍ତି, ଆଉ ମସଲା କାଟି ଦେଇଥିଲେ, ପେଶିଲି ମୁଁ, ସବୁଆଡ଼େ ଚିଟକେଇ ଦେଲି ଆଉ।
ବହୁତ ଭଲ କଲ।
ଆଳୁଟା ସିଝିଲା କିଲୋ? ଆଉ ଟିକେ ସିଝିବ, ଆଉ ଟିକେ ସିଝିବ ଲୋ। ଯାଅ, ଆଉ ସେତିକି ତମେ କ'ଣ କାମ କରିବ ସାରିଦିଅ, ମୁଁ କରୁଛି। ଆଉ ମତେ ଖାଲି କ'ଣ ଯୋଉ ହଳଦୀ ଫଳଦୀ କୋଉଠି କ'ଣ ରଖିଛ, ମତେ ଟିକେ ବତେଇ ଦେଇକି ଯାଅ।
ଏଇଠି ଅଛି ସବୁ।
ଆଚ୍ଛା, ହଳଦୀ ପା ତଳେ ଅଛି ନା କ'ଣ? ନା।
ଭଲ।
ହଳଦୀ, ଏଟା କ'ଣ?
ଫୁଟଣ।
ଫୁଟଣ।
ଶୁଖିଲା।
ଫୁଟଣଟା କେତେବେଳେ ପକେଇବି? ମୁଁ ଯେତେ ଥର ବି ରୋଷେଇ କରିଛି ନିଜେ, ଫୁଟଣ କେବେ ଆଜି ମିକ୍ସ କରିନି। ଫୁଟଣ କେତେବେଳେ ଦିଅନ୍ତି?
ସେଇ ଶୁଖିଲା ଲଙ୍କା ତେଲ ପକେଇଲା ବେଳେ।
ଆଚ୍ଛା, ଯେତେବେଳେ ଛୁଙ୍କଟା ପଡେ ସେତେବେଳେ?
ପ୍ରଥମେ ତେଲ ଗରମ, ରୋଷେଇ ଜାଣା ମୁଁ ଜାଣି, ମୁଁ କିଛି କହିପାରିନି।
ଆଚ୍ଛା, ହଉ, ଠିକ ଅଛି। ମୁଁ ମୋର ଇଚ୍ଛା ହେଲା ଫୁଟଣ ପକେଇବି, ନହେଲେ ନାହିଁ। ଏତିକି ତ, ଜିରା ଫିରା?
ଜିରା ଫିରା ଦରକାର ନାହିଁ ଏଥିରେ, ଫୁଟଣରେ ହିଁ ସବୁ ଅଛି।
କିଏ ଜାଣିଲା ମା। ସେ କଞ୍ଚା ଲଙ୍କା ବି ଦେବି, ଶୁଖିଲା ଲଙ୍କା ବି ଦେବି। ଠିକ ଅଛି, ଚାଲ ହେଲା।
ହଁ, ହଳଦୀ, ଲୁଣ ରହିଲା, ହଳଦୀ ରହିଲା, ଫୁଟଣ ରହିଲା, ଶୁଖିଲା ଲଙ୍କା ରହିଲା। ଲଙ୍କା ଗୁଣ୍ଡ ରହିଲା।
ଆଉ?
ଆଉ କଣ ଦେବି?
ତରକାରୀରେ ଯାହା ହୁଏ ସେଟା। ଆଉ କଣ କିଛି ଇଏ କରି ପାଉଡର ଦିଆଯିବ କି ନାହିଁ ତ? କରି ପାଉଡର ଦେଲେ ବାପା ଖାଇବେ ନ ଖାଇବେ ଗ୍ୟାରେଣ୍ଟି ନାହିଁ ତାଙ୍କର।
ନା, ତୁମେ ପିଆଜ ନ ଦଉଛି, କରି ପାଉଡର ନ ଦେଲେ ଚଳିବ।
ଆଚ୍ଛା, ଠିକ ଅଛି।
ଏଇ ରହିଲା ତୁମର ତେଲ।
ମାତ୍ର ଏତିକି ତେଲରେ ମୁଁ ରୋଷେଇ କରିପାରିବିନି।
ତେଲ କାଟୁଛି, ରୁହ।
ଏତେ ତେଲ ଦେଇଛନ୍ତି, ଦେଖନ୍ତୁ କେତିକି।
ଆରେ ବାବା, ମୁଁ କାଟିକି
ଏଟା ତ ମୋ ଦେହରେ ମାଖିଲେ ବି ହେବନି। ହଉ, ଆଣ ତେଲ। ତ ଦେଖନ୍ତୁ, ଆମର ଫାଇନାଲି ଆଳୁ ସିଝିଗଲା। ଏବେ ତାକୁ ମ୍ୟାଡ଼ାମ ଯାଇନାହାନ୍ତି, ଆଳୁଟା ସିଝେଇ ଦେଇକି ଯିବେ। ଆଉ ମାନେ ଅଲଗା ହେଇଗଲା। ଏବେ ତମର ଯାଅ, ହେଇଗଲା ଲୋ। ଯାଅ କଣ?
ଏଇ ଆଳୁ ଅଲଗା ରଖିଦେବି।
ହଁ, ଏଟା ଟିକେ ଅଲଗା କରିଦିଅ ନହେଲେ।
ଏଇ ପାଣିକି ଦବ।
ହଁ, ଏଇ ପାଣିଟା ହିଁ ଦେବି। ପଡ଼ିଗଲା ଯେ।
ଏଇ ପାଣି ଦେଲେ ଝୋଳ ଟିକେ ବହଳିଆ ହୁଏ। କଞ୍ଚା ପାଣି ଅପେକ୍ଷା ଯଦି ଫୁଟା ପାଣି ଦବ, ତାହେଲେ ଝୋଳ ଠିକ ରହିବ।
ଯାହା ମତେ କିଛି ନୂଆ ଶିଖିବାକୁ ମିଳିଲା ଆଜି। ମୁଁ ଫିଙ୍ଗି ଦେଇଛନ୍ତି ୟାକୁ। ମାନେ କଣ ଭାବି କଣ କଚରା ପାଣି ଭାବିକି ଫିଙ୍ଗି ଦେଇଛନ୍ତି। ଦେଖନ୍ତୁ, ମସଲାଟା ଏମିତି ହେଇଛି, ମୁଁ ଭାବୁଛି ପାଣି ଟିକେ ଦେଇକି ଆଉ ଟିକେ ଫୁଟେଇବି ନା କଣ, ନା ଜଣା ପଡୁନି। ଭାବୁଛି ଟିକେ ପାଣି ଦେଇଦେ, ଭଲ ହବ। ଆଉ ତ ଲାଗୁଛି ତ ବର୍ତ୍ତମାନ ହେଇଗଲା। ତ ଦେଖନ୍ତୁ, ପାଣି ଟିକେ ଅଛି ଭଳିଆ ଲାଗୁଛି। ଯାହା ହଉ, ଯେମିତି ଲାଗେ, ଏବେ ଆଳୁଟା ପକେଇଦେବା। ଏଇ ରହିଲା ଆମର ଆଳୁ ଅଛି। ଏବେ ଟିକେ ଚାଲନ୍ତୁ କଷିଦେବା ଭଲସେ।
ତ ଦେଖନ୍ତୁ, ଆସିଗଲା ମା ବର୍ତ୍ତମାନ। ଆଉ ଇଏ ଅଧା ଆମର ପୁରୀ ବେଲି ଦେବ। ତରକାରୀ ତ ହେଇଗଲା ହିଁ, ଖାଲି ଝୋଳ ଟିକେ ହେଲେ ହେଲା। ଆଉ ନା କେତେ ଝୋଳ କର, ପାଣି ଝୋଳ। ତ ହେଲା ନା ପାଣି ଢାଳିଦେବି ତ। ତ ଦେଖନ୍ତୁ, ଆମ ତରକାରୀଟା ହେଇ ହେଇ ଆସିଲାନି। ଆଉ ମା ତାର ବର୍ତ୍ତମାନ ଆମର ତିଆରି କରିବ ପୁରୀ। ଆଜି ହେବ ଆକ୍ଚୁଆଲି ଆମର ପୁରୀ ସାଙ୍ଗକୁ ଆଳୁ କଷା। ନିଅ, ପିଇଗଲେ ଟିକେ ଝୋଳ।
ହଁ।
ଝୋଳ ଟିକେ ପିଇଗଲେ ନିଅ।
ଦେ।
ହେଇଗଲା ନା?
ମୁଁ କେମିତି ଜାଣିବି ହେଲା କି
ଆରେ, ଚାରି ଜଣଙ୍କୁ ନହେଲେ ହବନି ଯେ ଝୋଳଟା।
ହଁ, ହେଇଯିବ।
ହେଇଗଲା ତ?
ଲୁଣ ଫୁଣ ସବୁ ପକେଇଛ ତ? ଅଲଗା ଅଲଗା ଲାଗିଲେ କରିବନି। ଭଲ କରିଛ।
ଆରେ ଥାଉ, ସେଟା ଖାଇଲା ପରେ ଦେଖିବା, ଦେଖିକି ପକେଇବା ଆଉ ଟିକେ।
ଲୁଣ ମା ଟିକେ ଖାଲି ମସଲା କଷିଲା ବେଳେ ପକେଇଦେବା, ଆଉ ପକେଇବନି।
ଆଉ ମେନ୍ ମିସ୍ତ୍ରୀ ହେଲା ମା, ମୁଁ ଖାଲି ହେଲ୍ପ କର।
ବହୁତ ଭଲ, ପୁରା ଝାଡ଼ାରେ ଗାଧେଇ ପଡିଛନ୍ତି।
ହଉ ତାହେଲେ ମତେ ଆଉ ଗାଧୋଇବାକୁ ପଡିବନି।
ଆଉ ଗାଧେଇବାକୁ ପଡିବନି।
ବର୍ତ୍ତମାନ ପ୍ରଥମ ଆମର, ଆରେ ଆଜିର ପ୍ରଥମ ନା, ଆଗରୁ ତ କରିଛୁ କେତେଥର। ତ ଆଜିର ଆକ୍ଚୁଆଲି ପ୍ରଥମ ପୁରୀ ଆମର ପଡିଗଲା। ଦେଖନ୍ତୁ, ମାର ହାତ ତିଆରି ତରକାରୀ କେବଳ ମୁଁ କରିଛି, ଆଉ କେହି କରିନାହାନ୍ତି। ଏମାନେ ଖାଲି ଟିକେ ହାତ ଫାତ ମାରିଛନ୍ତି। ଦିଟା କରିଦେ, ଗୋଟେ ବାପା ଖାଇବେ, ଗୋଟେ କୁନୁ ଖାଇବେ, ଆଉ ବାକି ସବୁ ଆମେ ଖାଇବା। ଆଉ ମୁଢି ଅଛି ଯେ ଖାଇଦେବ ହେଲା, ଆଳୁ ଝୋଳ ସହିତ।
ଖାଇଦେବା, କଣ ଅଛି?
ଦେଖ, ଏମିତି ଫୁଲେଇ ପାରିବ ପୁରୀ? ଏମିତି ଫୁଲେଇ ପାରିବ ପୁରୀ? ଦେଖ, ଏମିତି ଫୁଲିଛି।
ଇସ୍। ତମେ କିଛି ଶିଖ ଆମର।
ମୁଁ କଣ ଶିଖିଛି? ମୁଁ ତ ଶିଖିଛି ବୋଲି ମାକୁ ଶିଖଉଛି।
ହଁ, ଯା ହଉ, ଚେଞ୍ଜ କରିକି ପଳେଇ ଆସିଲେ ତେବେ ବାବୁ ଆମର।
ପୁରୀ ଛାଣୁଛି ଆଜି ତମ ଦୟାରୁ।
ମୋ ଦୟାରେ ପ୍ରଥମ ଥର ଛାଣୁଛୁ।
ଆଉ ତାହେଲେ କଣ, ମୋ ରୁଟି ତ ପଡିଛି, ପୁରୀ ତ ଛାଡ଼।
ଭଲ, ଯେମିତି ପୋଡ଼ା ପୋଡ଼ି କରିବ ସେମିତି ଖାଇବ।
ନା, ତମେ ଖାଇବ।
ବହୁତ ଭଲ କାମ ଶିଖ।
ହେଇଗଲା ନା? ହେଲା।
ହେଇଛି। ହେ, ତମ ପୁରୀ କାଇଁ ଫୁଲିଲାନି?
ହେଁ?
ମାଙ୍କ ପୁରୀ ତ ବହୁତ ବଢିଆ ଫୁଲିଥିଲା।
ଆମେ ଫୁଲା ଫୁଲି ଖାଉନା।
ଆଉ ତମେ ରୁଟି ଖାଅ?
ପତଳା ପତଳା ଖାଉ। ପାଲଟେଇବି?
ଶିଖ କିଛି, କେତେବେଳେ ଶିଖିବ?
ମୋର ଏଇଟା ପ୍ରଥମ ଆଉ ଶେଷ।
ପ୍ରଥମ?
ପ୍ରଥମ ଆଉ ଶେଷ।
ଆଉ ଯଦି ଲୋକମାନେ କହିବେ କି ଆଉ ଭାଇନା ଭଲ ପୁରୀ ଛାଣୁଛନ୍ତି, ସବୁ କରିବେ। ଚିକେନ ମଟନ ଭାତ କରିକି ଖାଇବାକୁ ଦଉଛନ୍ତି, ଇଏ ତ ଛାଡ଼ ପୁରୀ। ତ ଆଉ ଗୋଟିଏ ପଟଟା କରିଥିଲେ ଆଉ ଗୋଟେ ପଟଟା କିଏ ଉଲ୍ଟେଇବ?
ମୁଁ ଜାଣିପାରୁନି।
ତ ଦେଖନ୍ତୁ, ବାବୁ ଆମର ମାନେ ରୁଟିଟାକୁ ଯେମିତି ଡବଲ ଉଲ୍ଟାନ୍ତି, ସେମିତି ଡବଲ ଉଲ୍ଟେଇନାହାନ୍ତି, ସିଙ୍ଗଲ ଉଲ୍ଟେଇକି ରଖିଦଉଛନ୍ତି।
ମୁଁ ଛାଣିବାନି, ତେଲ ସରିଗଲାଣି ଦେଖ।
ଉଲ୍ଟାଉ ନା, କଞ୍ଚା ହଉଛି। ହଁ।
ଆଚ୍ଛା, ଏଇଟା ହେଇଗଲା ନା? ତିନି ଚାରିଟା ଛାଣିଲା ପରେ ଜଣା ପଡ଼ିବ ଯେ କେମିତି କଣ ହଉଛି।
ଏଇଥର ତ ଠିକ ଫୁଲିଛି।
ହେଇଗଲା ନା?
ହଁ।
ଝୋଳଟା ଦେମା। ଖାଇବା ଲୋକ ଆସିଗଲେ।
ଏମିତି କାଇଁ ତେଲିଆ ତେଲିଆ ଦେଖାଯାଉଛି? ତ ବର୍ତ୍ତମାନ ବାପା ଆସିଲେ। କଣ?
କାଲି କହୁଥିଲେ ଆମ୍ବ ଖାଇବାନି।
ହଁ। ନା, ମୋ ହିସାବରେ ଆଞ୍ଚ କମ ଅଛି, ସେଥିପାଇଁ ତେଲ ଟାଣି ଦଉଛି। ତ ବର୍ତ୍ତମାନ ବାପା ପଳେଇ ଆସିଲେ ଆଉ ନେଇକି ଆସିଛନ୍ତି କଣ କଣ ଟିକେ ଦେଖାଅ।
ଆମ୍ବ ଆଉ ଶାଗ।
ବହୁତ ଶାଗ ନେଇକି ଆସିଛନ୍ତି। ତ ବାପାଙ୍କ ପାଇଁ ସ୍ପେଶାଲ ରୋଷେଇ ହଉଛି ବର୍ତ୍ତମାନ।
ମାକୁ ଏ ଶାଗ ପସନ୍ଦ ନୁହଁ। ତ ଯେହେତୁ ମୁଁ ଟିକେ ତେଲ ଛିଟକେଇ ଦେଲି ଶାଶୁ ବୋହୂକୁ, ତ ମତେ ଆକ୍ଚୁଆଲି ବାହାର କରିଦେଲେ ପୁରା କମ୍ପିଟିସନରୁ। ବର୍ତ୍ତମାନ କୁନୁ ନିଜେ ଲାଗିଲେ।
ଦେଖ, କୋଉ ତେଲ ରହିଲା।
ତମେ ହଉଛ ଏକ୍ସପିରିଏନ୍ସ ବାଲା ଲୋକ। 15 ବର୍ଷ ହେଲା ତମେ ରୋଷେଇ କରିଛ, ମୋର ଆଜି ପ୍ରଥମ ବା।
ମା ପୁଅ ଏମିତି ପୁରୀ ଛାଣୁଛନ୍ତି ଯେ ଖାଲି ତେଲ ହିଁ ତେଲ, ତେଲ ତେଲିଆ ପୁରୀ।
ଆଉ ତମ କାନ ଫୁଲ ଏବେ ତ ମୁକଳେଇନ, ଆଉ 20,000 ହେଲେ ପିନ୍ଧିବ ଯେ।
ବାପା, ଟିକେ ଶୁଣିବା ଆସ।
କଞ୍ଜୁସ, ଏତେ କଞ୍ଜୁସ, ପାଣିରେ ଛାଣିଛନ୍ତି। ତୁ ପଳା ବାପା, ଏବେ ଦୁଇଟା ଖଣ୍ଡେ ବେଲିବି।
ବାପା ଦେଖ, ଦଳା ଦଳି ମସଲା ମସଲି ସବୁ ଦାୟିତ୍ୱ ମୋର ହେଲା। ଇଏ ଖାଲି ମସଲା କଷିଲେ, ମା ଖାଲି ପୁରୀ ବେଲିଲେ।
ମୋର ଖାଲି ଖାଇବା।
କ୍ରେଡିଟ ଦଉଛନ୍ତି ଏମାନେ, ପରିଶ୍ରମ କଲେ ମୁଁ, କ୍ରେଡିଟ ୟାଙ୍କର।
କିନ୍ତୁ ଖାଇବି ମୁଁ।
ହଁ।
ହଉ।
ପରିଶ୍ରମ ମୋର, ଖାଇବା ହଉଛି ବାପାଙ୍କର, କ୍ରେଡିଟ ୟାଙ୍କର।
ବାସ୍, ମା ଚାଲିଲା ତା ମନ୍ଦିର ଆଉ ବାପା ବର୍ତ୍ତମାନ ବୋଲେ ବାପା ନା, ବାପା ଆକ୍ଚୁଆଲି ବଢିଆ ବେଲନ୍ତି। ତ ଫାଇନାଲି ମାନେ ଯୋଉଟା ହେବାକୁ ଥିଲା ସେଇଟା ହିଁ ହେଇଗଲା। ବାପା ଝିଅ ପୁଣି ଆରମ୍ଭ ହେଇଗଲା ତାଙ୍କର। ବାପା ଛୋଟ ଛୋଟ ବେଲି ଦେବେ ଯେ। ଅଛି। ସ୍ଲିପ୍ ହେଇଗଲା। ଏଇ ଥରେ ବେଲିଦେଲେ ବେଲିଦେବେ।
ଆଉ କଣ ହଉଛି ବାପା, ମୁଁ ସବୁ ଜାଣିଛନ୍ତି।
ନା, ବାପା ତ ଜାଣିଛନ୍ତି। କିନ୍ତୁ ବାପାର ରୁଟି ବେଲା ବହୁତ ବଢିଆ ଲାଗେ, ପୁରା ଗୋଲ ଗୋଲ ବେଲିଥିବେ। ତ ଦେଖନ୍ତୁ, ବାପା ଆମର ଫଟାଫଟ ବେଲେଇ ଦଉଛନ୍ତି। ଆମ ମା ବାପା ଦ୍ୱାରା କିଛି ଶାଗ ବି ସିଝିଲାନି। ଫାଇନାଲି ବାଧ୍ୟ ହେଇକି ବିରକ୍ତ ହେଇକି ଆସିଗଲେ। କୋଉଠି ବନନ ହଉଛି, ଏଗୁଡାକୁ କରିକି କିଛି ଲାଭ ନାହିଁ।
ହଁ ତ, ଠିକ କଥା, କିଛି ଲାଭ ନାହିଁ। ନା, ମୁଁ ଖାଲି କହୁଥିଲି ମୁଁ କରିବି, ମୁଁ କରିବି।
ଆଉ ମୁଁ ତ ତରକାରୀଟା କରିଦେଲି ବା।
ମୁଁ କରିବି, ତମେ ଖାଇବ।
ମୁଁ ତରକାରୀ କରିଦେଲି, ବୁଝିଲ?
ସେଟା କରିବାରେ ଗଣା।
ଆଉ ଆଉ ମସଲା କଷିଲେ ତ ମେନ୍ ଆଳୁଟା ତ ଜେଲ୍ ବି ଢାଳି ପାରିବ, ଗୁଡ଼ଲେ ବି କରିଦେବ ସେତିକି।
ଖାଲି ମସଲା କଷିଦେଲେ ହେଇଗଲା।
ତ ଯାହା ହଉ, କଷ୍ଟମଷ୍ଟ ଆମର ଚାଲିଛି। ବାକି ଆମର କରିସାରନ୍ତୁ, ତାପରେ ଦେଖିବା। ଏତିକି ତ ଏବେ ଛାଣିଛନ୍ତି, ବର୍ତ୍ତମାନ ପୁରା ଫୁଲ ହେଇଗଲାଣି ନା? ପ୍ରଥମ ଟିକେ ବେଶୀ ତେଲ ଟାଣିଦେଲା ଲୋକ ନା?
ତେଲ ଗରମ ନ କଲେ ସେଟା ଟାଣିବନି।
ଆଚ୍ଛା। ଏବେ ଆଉ ଯେତିକିକୁ ସେତିକି ଅଛି ଦେଖ ତେଲ ସେତେବେଳୁ ନା? ଷ୍ଟାର୍ଟିଂରେ ବହୁତ ତିନି ଚାରିଟା ପୁରୀରେ ହିଁ ପୁରା ଅଧା ତେଲ ଟାଣିଦେଲା। ଥରେ ଏମିତି ଆମେ ବୋଧେ ପାଳଙ୍ଗ ପୁରୀ ଗୋଟେ କରିଥିଲେ ନା?
ହୁଁ।
ତ ବର୍ତ୍ତମାନ ଆସିଲା ମା, ବାପା ମା ଛାଣୁଛନ୍ତି। ସମସ୍ତେ ଆଜି କାମରେ ଲାଗିଛନ୍ତି। ତ ଦେଖନ୍ତୁ, ଫାଇନାଲ ଆମର ସରିଗଲା। ଲାଷ୍ଟ ଏଇଟା ଗୋଟେ ରହିଲା, ବାକି ମା ଛାଣୁଛି ଏପଟେ। ଏବେ ପର୍ଯ୍ୟନ୍ତ ଏତିକି ହେଇଛି, ପୁରା ଫୁଲା ଫୁଲା। ଷ୍ଟାର୍ଟିଂରେ ନା ଟିକେ ତେଲ ଟିକେ ବେଶୀ ଟାଣିଦେଲା ବୋଧେ, ତେଲଟା ଗରମ ହେଇନଥିଲା। ବାସ୍। ତ ଦେଖନ୍ତୁ, ବାପା ଆମର ଫାଇନାଲି ବାପା ଆସିଲା ବେଳକୁ কোনো ଟିକେ ଜଲ୍ଦି ସରିଲା, ମାନେ ସାଙ୍ଗେ ସାଙ୍ଗେ ବେଲି ଦେଲେ ନା। ଆଉ ତମ ସେଠିକି ପାଣି ପିଉଥାଉ। ତ ଦେଖନ୍ତୁ, ବାପା ପାଇଁ ଆକ୍ଚୁଆଲି ଆମର ବଢ଼ା ହେଇଗଲା। ଆଉ ଫାଇନାଲ ଆମର ପୁରୀଟା ଚାଲିଛି ତାର, ଧୀରେ ଧୀରେ ହେଉଛି। ସେତିକି ଗରମ। ହଁ, ତରକାରୀ ସେଠି ଦେଇଦେ।
ଦେଖ କନ ବାପାର ବନ୍ଦ ହେଇଗଲା। ବାପା ଟିକେ ଖାଇକି କହିବ କେମିତି ଲାଗୁଛି। ନିଜେ ହିଁ ତ ତିଆରି। କେମିତି ହେଇଛି? ବଢ଼ିଆ ହେଇଛି।
ବଢ଼ିଆ।
ତରକାରୀରେ ବାପା ଲୁଣ ଠିକ ଅଛି ନା? ଦେଖ ଫାଷ୍ଟ।
ଲୁଣ ଠିକ ଅଛି ତ ତରକାରୀରେ? ମା ଦେଇଛି ପା ପରେ, ମା ଦେଲା ପା ପରେ।
ଟିକେ ହାଲକା ଲୁଣ।
ଲୁଣ ହେଇଗଲା ନା? ମୁଁ କହୁଛି ନା ଲୁଣ ଠିକ ଦେଇଥିଲି, ତମେ ମାନିବନି।
ନା, ବେଶୀ ନାହିଁ, ଜମା ବେଶୀ।
ଠିକ ଅଛି ନା? ତ ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ତରକାରୀ ଆଣୁଛନ୍ତି।
ତରକାରୀ ତ ହେଇଛି ତ ବହୁତ ବଢିଆ ଦେଖାଯାଉଛି।
କରିଛି କିଏ?
ଖାଇଲେ ଜଣା ପଡ଼ିବ କି।
ଖାଇଲେ କ'ଣ ବାସ୍ନାରେ ତମେ ଜାଣିପାରୁନ? ସମୟ ସ୍ୱାମୀର ତମର ବାସ୍ନା କି କଥା କୁହନି, ଦେଖ ତମେ।
ମୋର ଏତେ ଟ୍ୟାଲେଣ୍ଟ ନାହିଁ, ମୁଁ ବାସ୍ନା ଜାଣିପାରିବି।
ହଁ ନା, ନାକଟା କୁଆଡ଼େ ଦେଇଛ? ଘରେ ରଖିକି ଆସିଛ? ହୁଁ।
ନାକଟା ଯାଜପୁରରେ।
ତ ଡରଟା ଏଥିପାଇଁ ଟିକେ ଲଗାଯାଉଛି, କାରଣ ନହେଲେ କପିରାଇଟ୍ ଆସିଯିବ ଡର ନ ଲଗେଇଲେ। ଚାଲନ୍ତୁ, ବର୍ତ୍ତମାନ ଖାଇକି ଦେଖିବା କେମିତି କ'ଣ ହେଇଛି ତାଙ୍କ ସ୍ୱାମୀର ତରକାରୀ। ବହୁତ ଭାଗ୍ୟ ତୁମର ନା? ଗୋଟେ ଖାଇକି ଦେଖିଦେବ ନା ଆଗରୁ। ଆହା। ଏମିତି ତରକାରୀ ମୁଁ କେବେ କେବେ ଜୀବନରେ ଖାଇନି। ପ୍ରଥମ ଥର ପାଇଁ ଆଜି ଖାଉଛି, ଏତେ ଭଲ ତରକାରୀ ହେଇଛି। ସତରେ ଲୋ, ଖାଇ ଦେଖ ଦେଖିବ, କୋଉ ରେଷ୍ଟୁରାଣ୍ଟରେ ବି ଏମିତି ତରକାରୀ ତମେ ପାଇବ ନାହିଁ।
ଆଚ୍ଛା।
ଆନ୍ଦୋଳ କ'ଣ?
ଭଲ ହେଇଛି।
ଆଉ
ମୁଁ
କ'ଣ ତମର?
ମୋ ଭଳିଆ ନୁହେଁ।
ତମ ଭଳିଆ ମୁଁ କରିପାରିବିନି, କାରଣ ତମ ଭଳିଆ ମୁଁ ଖରାପ ତରକାରୀ କରେ ନା। ତମେ କର ଭଲ, ମୁଁ କରେ ତାଠୁ ଭଲ, ବୁଝିଲ ତ? ସତରେ କୁହ, କେମିତି କ'ଣ ହେଇଛି?
ହଁ, ସତରେ ବହୁତ ବଢିଆ ହେଇଛି।
ହେଇଛି ନା? ତ ବସିଗଲୁ। ବାପା ତ ଆମର ଆଗରୁ ଖାଇ ଦେଇଥିଲେ, ଆଉ ଆମେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ବସିଛୁ। ମା ତ ଯାଇଛି ମନ୍ଦିର।